ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଏହା ନିହାତି ଭାବରେ ଗୋଟିଏ ଖୁସି ଖବର ଏବଂ ସରକାରଙ୍କୁ ଧନ୍ୟବାଦ ବି ଦେବା ଦରକାର। ଯେତେବେଳେ ଶିକ୍ଷକ ବନ୍ଧୁମାନେ କରୋନା ଡ୍ୟୁଟିରେ ଥିଲେ, ଅନେକଙ୍କର ପ୍ରାଣ ସେଥିରେ ଯାଇଥିଲା, ବହୁତ ବଡ଼ ଦୁଃଖଦ ଘଟଣା ହୋଇଥିଲା, ସେମାନଙ୍କ ପରିବାର ବହୁତ ବଡ଼ ବିପଦରେ ପଡ଼ିଥିଲେ। ତେଣୁ ସେତେବେଳେ ସମସ୍ତେ ସନ୍ଦେହରେ ଥିଲେ ଯେ ଶିକ୍ଷକମାନଙ୍କୁ କରୋନା ଯୋଦ୍ଧା ସରକାର ଘୋଷଣା କରିବେ ନା ନାହିଁ। କାରଣ କରୋନା ଯୋଦ୍ଧା ଘୋଷଣା କରିଲା ପରେ ହିଁ 50 ଲକ୍ଷ ଲେଖାଏଁ ସହାୟତା ମିଳିଥାନ୍ତା। ମାତ୍ର ତାହା ସରକାର ମାନି ନେଇଛନ୍ତି, ଯାହାକି ବହୁତ ବଡ଼ ଉପଲବ୍ଧି ଶିକ୍ଷକ ବନ୍ଧୁମାନଙ୍କ ପାଇଁ। ତେଣୁ ସେଇ ବିଷୟରେ ଖବରଟି ମୁଁ ପଢ଼ୁଛି ଆପଣମାନଙ୍କୁ, ଦେଖନ୍ତୁ। କୋଭିଡ଼ ଡ୍ୟୁଟି ବେଳେ ଜୀବନ ହରାଇଥିଲେ ତିନି ଶିକ୍ଷକଙ୍କ ପତ୍ନୀକୁ 50 ଲକ୍ଷ ଲେଖାଏଁ ସହାୟତା, ଯାହା ସରକାର ଡିକ୍ଲେୟାର କରିଥିଲେ। ଯଦି କୋଭିଡ଼ ସମୟରେ କାର୍ଯ୍ୟରତ ସମୟରେ ଯଦି କୌଣସି କର୍ମଚାରୀଙ୍କର ମୃତ୍ୟୁ ଘଟେ, ତାହେଲେ ସେମାନଙ୍କୁ 50 ଲକ୍ଷ ଲେଖାଏଁ ସହାୟତା ଦିଆଯିବ। ତେଣୁ ଯାହା ସରକାର ବର୍ତ୍ତମାନ ତାଙ୍କ ଅଙ୍ଗୀକାରକୁ ସ୍ୱୀକାର କରିଛନ୍ତି ଏବଂ ତାହା କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଖବରଟି ପଢ଼ିବା। ବ୍ରହ୍ମପୁର, 28/11 ବ୍ୟୁରୋ, କୋଭିଡ଼ ଯୋଦ୍ଧା ଭାବେ ଜୀବନ ହରାଇଥିବା ତିନି ଜଣ ଶିକ୍ଷକ ପରିବାରଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଶନିବାର ସ୍ଥାନୀୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ମୃତକଙ୍କ ପତ୍ନୀମାନଙ୍କୁ ସହାୟତା ରାଶି ବାବଦ ପେମେଣ୍ଟ ଅର୍ଡର ହସ୍ତାନ୍ତର କରାଯାଇଛି। ଜିଲ୍ଲାରେ ପ୍ରଥମ ଶିକ୍ଷା ବିଭାଗରେ ଏହିଭଳି ସହାୟତା ଦିଆଯାଇଛି। ତିନି ପ୍ରାଥମିକ ଶିକ୍ଷକ ଥିଲେ। ସେମାନେ ଡି ରାମେଶ୍ୱର ଆଚାରୀ, ବଂଶୀଧର ବେହେରା ଓ ଗୌରହରି ବେହେରା। ଯଥାକ୍ରମେ ସେମାନଙ୍କ ପତ୍ନୀ ଡି ସଂଯୁକ୍ତା ଆଚାରୀ, ସୁଜାତା ବେହେରା ଓ ବାସନ୍ତୀ ବେହେରା ଏହି ପେମେଣ୍ଟ ଅର୍ଡର ଗ୍ରହଣ କରିଥିଲେ। ବାସ୍ତବରେ ଯଦି ଦେଖାଯାଏ, ତାହା ତ କେହି ସେ ଯେଉଁ ଲସ୍ ବା ସେ ଯେଉଁ କ୍ଷତି କେହି ତ ପୂରଣ କରିପାରିବେ ନାହିଁ, କାରଣ ଜୀବନ ଚାଲି ଯାଇଥିଲା। ତେଣୁ ଏଇ ଯେଉଁ 50 ଲକ୍ଷ ସହାୟତା ନିହାତି ଭାବରେ ସେମାନଙ୍କ ପରିବାରକୁ ଏହା ଗୋଟିଏ ବହୁତ ବଡ଼ ସାହାଯ୍ୟ କରିବ। ଶୀଘ୍ର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅର୍ଥ ଜମା ହୋଇଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ ପ୍ରଧାନ କହିଛନ୍ତି। ତେଣୁ ନିହାତି ଭାବରେ ଏହା ସରକାରଙ୍କର ବଡ଼, ଯାହାକୁ କୁହନ୍ତି, ଗୋଟେ ବହୁତ ମହତ କାର୍ଯ୍ୟ। ଶିକ୍ଷକମାନଙ୍କର ମଧ୍ୟ ଏଥିରେ ନିହାତି ଭାବରେ ସେମାନଙ୍କର ଯେଉଁ ଅସୁବିଧା ବା ଜୀବନର ଚାଲି ଯାଇଥିଲା, ସେମାନଙ୍କ ପରିବାର ଯାହା ଦୁର୍ଦିନରେ ଥିଲା, ସେମାନେ ନିହାତି ଭାବରେ ଏଥିରେ ଉପକୃତ ହେବେ। ତେଣୁ ଏହା ଗୋଟିଏ ଖୁସି ଖବର କହିଲେ ନିହାତି ଭାବରେ ଆପଣମାନେ ଏହାକୁ ଗ୍ରହଣ କରିବେ। ଠିକ୍ ଅଛି, thank you.